ଦ୍ୱିତୀୟ ଦିନିକିଆରେ ବର୍ଷା ସାଜିଲା ବାଧକ, ଟସ୍ ହାରି ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଭାରତ ପାଇଁ ଶେଷ ସୁଯୋଗ। ଦିନିକିଆ ସିରିଜକୁ କମବ୍ୟାକ୍ କରିବାକୁ ହେଲେ ଦ୍ୱିତୀୟ ଦିନିକିଆ ମ୍ୟାଚକୁ ଜିତିବାକୁ ପଡ଼ିବ। ପ୍ରଥମ ଦିନିକିଆରେ ପରାଜୟ ପରେ ଟିମ୍ ଇଣ୍ଡିଆର ଟାର୍ଗେଟ ଏବେ ଦ୍ୱିତୀୟ ଦିନିକିଆ ଉପରେ ରହିଛି। ନ୍ୟୁଜିଲ୍ୟାଣ୍ଡର ହାମିଲଟନର ସିଡେନ ପାର୍କରେ ଆଜି ଏହି ସିଜନର ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯାଉଛି। ତେବେ ଦ୍ୱିତୀୟ ଦିନିକିଆ ମ୍ୟାଚରେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି ନ୍ୟୁଜିଲ୍ୟାଣ୍ଡ। ଯାହାଫଳରେ ପ୍ରଥମେ ବ୍ୟାଟିଂ କରିବାକୁ ଓପନର ଶିଖର ଧାୱନ ଏବଂ ଶୁଭମନ ଗିଲ୍ ପଡ଼ିଆକୁ ଓହ୍ଲାଇଛନ୍ତି। ପୂର୍ବ ମ୍ୟାଚ୍ ପରି ଉଭୟ ଅତି ରକ୍ଷଣାତ୍ମକ ଭାବେ ବ୍ୟାଟିଂ କରୁଛନ୍ତି। ଉଭୟ 4 ଓଭର 5ଟି ବଲରେ 22 ରନ୍ ମଧ୍ୟ ସଂଗ୍ରହ କରିଛନ୍ତି। ହେଲେ ବର୍ଷା ସାଜିଛି ପୁଣି ବାଧକ। ବର୍ଷା ପାଇଁ ଖେଳକୁ 4 ଓଭର 5ଟି ବଲରେ ସ୍ଥଗିତ କରାଯାଇଛି। ବର୍ଷା ଛାଡ଼ିବା ପରେ ପୁଣି ଥରେ ଖେଳ ଆରମ୍ଭ ହେବ। ସେପଟେ ପ୍ରଥମ ଦିନିକିଆ ଜିତି ପୂରା ଜୋଶରେ ଅଛି ଘରୋଇ ଟିମ୍ ନ୍ୟୁଜିଲ୍ୟାଣ୍ଡ।